ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସକାଳୁ ସକାଳୁ ଉଠିକିରି ଆସିଯାଇଛି ବର୍ତ୍ତମାନ କାକୁଡ଼ି ବିଲକୁ, କାହିଁକିନା ଆମର ଏଇ ବିଲରେ କାକୁଡ଼ି ଲାଗିଛି, ତ ଫଳୁଛି। ବର୍ତ୍ତମାନ ପାଣି ଦେବା ପାଇଁ ଆସିଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ଫ୍ରେଶ୍ କମାଲ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଦେଇ ଦେଇକିରି ଏତିକି ସରିଗଲାଣି। ତ ସେପଟେ ପାଣି ଦିଆ ଚାଲିଛି ବି। ତ ମୁଁ କାଢ଼ୁଛି, ବାବାର ବୋଉ ଦେଉଛନ୍ତି, କାହିଁକିନା ପାଣି ଏଠି ମଡ଼େଇବା ପାଇଁ କିଛି ସୁବିଧା ନାହିଁ। ତ ଏମିତି ହିଁ କିଛି ମାନେ ଏଠି ପାଣି ପମ୍ପ ପକାଇଲା ମାନେ ସେ ସାଙ୍ଗେ ସାଙ୍ଗେ ସରିଯିବ, 2 ମିନିଟ୍ ଲାଗିବନି ପାଣି ସରିବା ପାଇଁ। ତ ବର୍ତ୍ତମାନ ଯିବା ଆମେ ପଣସ ଆଣିବା ପାଇଁ, କାହିଁକିନା ପଣସ ଗୋଟେ ସାଙ୍ଗଟାକୁ ଦେବାର ଅଛି, ତା ସହିତ ଆମେ ବି ଖାଇବାର ଅଛି। ତ ଯିବା ବର୍ତ୍ତମାନ ବିଲ ପଦରକୁ। ପଦରରେ ଗୋଟେ ପଣସ ଲାଗିଛି। ଏଇ ପାଣି ଦିଆ ସରିଲେ ପୁଣି ଯିବା ବାହାରିକିରି ପଣସ ଆଣିବା ପାଇଁ। ତ ଏମିତି କିଛି ଚାଲିଛି ଭାଇ। ଏଇ ପଣସ ଗଛଟା ଆଉ ଗୋଟେ ଗଛ ଲଗେଇଥିଲେ। ଏଇ ପଣସ ଗଛଟା ମୋ ବୋଉ ଲଗେଇଥିଲା ଆଉ ବାବା ଲଗେଇଥିଲେ ଆଉ ଗୋଟେ ପଣସ ଗଛ। ସେ ପଣସ ଗଛରେ ଭାଇ ପଣସ ଆସିଲାଣି ହେରି, ବଟ୍ ଏଇ ଗଛରେ ପଣସ ଆସିବାକୁ ନାହିଁ। ବର୍ତ୍ତମାନ ପାଣି ଦିଆ ସରିଲେ ଯିବା ବାହାରିବା ଏଇଠୁ ପଣସ ଆଣିବା ପାଇଁ। ତ ଆଜିର ଏତିକି ତୋଳା ହେଇଛି କାକୁଡ଼ି ବର୍ତ୍ତମାନ, କାହିଁକିନା ଡେଲି ତୋଳା ହେଉଛି, ଦିନକୁ ଦୁଇଥର ତୋଳା ହେଉଛି ଏଇ କାକୁଡ଼ି। ଭାଇ, କାକୁଡ଼ି ଏ ସାଇଜ୍, ଏ କାକୁଡ଼ି ସାଇଜ୍ ଗୁଡ଼ାକ ଏମିତି ହେବ, ଏଇ ଜାତିଆ ମାନେ ଏଇ ସୁଙ୍ଗୁରାଠୁ ବି ବଡ଼ ହେବ, ତାଠୁ ବି ବଡ଼ ହେବ। ବାବା, କାକୁଡ଼ିରା କେତେ କେତେ ବଡ଼ ହେବ ହେ? ବହୁତ ବଡ଼ ହବ। ହଁ, ତ ସେଇଥିପାଇଁ ଲୋକ କିଏ ଖାଇବେନି। ତ ସେଇଥିପାଇଁ ଏତିକି ଏତିକିରେ ମୁଁ କହିଲି ତୋଳି ଦିଅ। ଏତିକି ଏତିକି ଏତିକିରେ ତୋଳିଲେ ଭଲ ବେଟର୍ ରହିବ, କାହିଁକିନା ଦେଶୀ କାକୁଡ଼ି ଭଳିଆ ଲାଗିବ। ଏଇଟା ତ ଦେଶୀ କାକୁଡ଼ିଟା, ବଟ୍ ଛୋଟ ହେଲେ ଲୋକ ଖାଆନ୍ତି, ବଡ଼ ହେଲେ ଖାଆନ୍ତି ନାହିଁ। ଫୁଟି ବଢ଼ିଯାଏ ପୁରା। ବଟ୍ ଯେତେବେଳେ ବଡ଼ ହେବ ଖାଇବ ନା, ପାଚିଗଲା ପରେ ସେଇଟା ଖାଇଲେ ପେଟ ଥଣ୍ଡା ରହେ, ବାବା କୁହନ୍ତି। ମୁଁ ଖାଇନି କେବେ। ଏମିତି କିଛି କାଇଁ ବାବା, ଯେଉଁ ଥିଲା ପକେଇଥିଲ, ପାଚିଥିଲା ବୋଲି କହୁଥିଲ, କାଇଁ ସେଇଟା? ବଡ଼ ଗୋଟେ ଥିଲା, ପାଳ ଘୋଡ଼ିଥିଲ, କାଇଁ? ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମାନେ ବଡ଼ କାକୁଡ଼ି ଗୋଟେ ଅଛି, କେଉଁଠି ଲୁଚେଇ ଦେବି ବାବା। ମାନେ ପାଚି ଜଣା ଏଇ ଇଏ ଭିତରେ ଜଣାପଡ଼ୁନି, ରହିଯାଇଛି। ସେ କାକୁଡ଼ି ପୁରା ବଡ଼ ହେଇଯାଇଛି। ତ ଦେଖେଇବି ଆପଣମାନଙ୍କୁ ବର୍ତ୍ତମାନ। ତମ ବା ପାଳ ଘୋଡ଼େଇଥିଲ, ତୋଳି ଦେଇଛ କି? ଫୁଟି କାକୁଡ଼ି ବା। ତ ପାଳ ଘୋଡ଼େଇଥିଲ, ଲକ୍ଷ୍ୟ ନାହିଁ ବୋଲି କହିଲେ, କିଅଣ କରିବ ପୁଣି?
କଷି କାକୁଡ଼ି ଘୋଡ଼େଇଥିଲି।
ଗଲା, ସିଏ ପୋଚକା ହେଇଯିବ। ଏଇଠି ଗୋଟେ ଅଛି ଦେଖ। ତୋଳି ଦେଇ, ହଁ, ତୋଳି ଦେଇ କିଏ ହେଲା? ଏରା ଏମିତି ରହିଲା ପରେ ମାନେ ବେଶୀ ଇଏ ହେଇଯିବ, ବଡ଼ ହେଇଯାଏ। ତ ବଡ଼ ହେଲେ ଲୋକମାନେ ନେବାକୁ ଟିକେ ନାରାଜ। ତ ଡେଲି ଦିନକୁ ଦୁଇଥର ଏତିକି ଲେଖେ ବାହାରୁଛି। କାହିଁ ହେ, ତମ ପାଳ ଘୋଡ଼େଇଥିଲ ପରା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଥିଲା ପୁରା ଖାଲି ହେଇଗଲା ପୁରା, ମାନେ ଏଇଟାକୁ ପୁରା କ୍ଲିନ୍ କରାହେଇଗଲା। ଉପରଓଳି ଆସିଲେ ପୁଣି ନୂଆ ପାଣି ଆସିବ ଝର ଫୁଟିକିରି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରି ଯିବା ପଣସ ତୋଳିବା ପାଇଁ। ଟିକେ ହାଏ କରିଦିଅ। ତ ଭାଇ, ଫାଇନାଲି ଆମେ ଆଇଛୁ ପଣସ ନେବା ପାଇଁ। ତ ଆମ ସାଙ୍ଗ ବି ଆଇଛନ୍ତି, ବାବା ବି ଆଇଛନ୍ତି। ତ ଚାଲନ୍ତୁ ଦେଖେଇବା, ବର୍ତ୍ତମାନ ପଣସ ତୋଳା ହବ। ବାଳସ ଗଛ ଚଢ଼ିବ ପୁରା। ଆଁ ଏଇପଟେ ଫନ୍ଦା ଲାଗିଛି। ବାଇଗଣ ନା ବାଇଗଣ ଗୁରା। ଖରା ଯେଉଁ ରେଞ୍ଜରେ ହେଉଛି ନା, ଏବେ ଆଇବା ପାଇଁ ଇଚ୍ଛା ହେଉନି, ଘରେ ବଇବାକୁ ଇଚ୍ଛା ହେଉନି, ଜାଣିଛ ନା? କିନ୍ତୁ ଗୁଳୁ ଗୁଳୁ ଲାଗୁଛି ଘର ଭିତରେ। କୁଆଡ଼େ ଯିଏ ପୁରା ପାଚିଲା, କିଏ ତୋଳି ନାହାନ୍ତି ଅଛି ନା କି? ଆଁ, ଏ ଗଛଟାକୁ କାଟିଦେଲା କିଏ? ଏ ଯେଉଁ ପୁଆଟାକୁ କାଟିଦେଲା, ତଳ ଯେଉଁ ନାଗିଥିଲା, କିଏ ପାଇଁ? ପଡ଼ିଆ ପଡ଼ୁଥିବ ବୋଲି କାଟି ଦେଇଥିବ ଏ ବୋଲେ ସେଠୁ ସେଠି ଆଉ କିଛି ଫନ୍ଦା ହେଉନଥିବ, ତ ସେଇଥିପାଇଁ କାଟି ଦେଇଥିବ। ହେଲା ପକ୍କା। ଏ ପୁଆଟା ଦେଖୁନା, ଏ ପୁଆଟା ନମ୍ବିକି ଥିଲା ନାଇଁ ବାବା? ଇସ୍, ଏ ପୁଆଟାକୁ କାଟି ଦେଇଛି। ଏଟା ମରିଚ ଲଗେଇଥିଲା କିଏ? କିଏ ଲଗେଇଥିଲା? ଆଉ ଘିନେଇଲାଣି ହେଲେ ଆଉ ରହିବନି ବାବା। କେତେଟା ଅଛି ବାବୁ? ଏ ଗଛ ଚଢ଼ିବନି, ଏ ଗଛ ଚଢ଼ି ପାରିବ କି?
ହଁ।
ହଁ, ଏଇଟା ଆମର, ଏଇଠୁ ତିକ, ସେଠି ସେ ଦଦାର। ଆଉ କୋଉଠି?
ଗୋଟେ ଥିଲା। ଏଇଟା।
ମା ପିମ୍ପୁଡ଼ି ଲୋ।
ଗୋଟେ ବାଉଁଶ ଆଣିଲେ ଏଇଟା କାଟିଦା ନାଇଁ ଧରି। ନାଇଁ।
ଗଛ ଯାଇପାରିବନି? ଯାଇଛ?
ଓଇ ଶଳା ମାଙ୍କଡ଼ ହେଲେ ଦେଖୁନ କି ବଇଛି। କାଇଁ ତିନିଟା ଭାତ ଗୋଟେ ଦଉଛି ଆଜ୍ଞା।
ପାଞ୍ଚଟାରୁ ଯୋଡ଼େ କି
ସବୁ ଆଠଟା ହେଇଥିଲା ନା କଞ୍ଚା ଥିଲା ହେଲେ?
କଞ୍ଚାରା ଖାଇଦଉଛି ଯେ କିଏ ଆଇପାରୁଛି କି ପୁଅ?
କଞ୍ଚା ଭରି ହେଇଥିଲା।
ହଁ, ନା ସେ ଗଛକୁ ଯିଆ ହାରି।
ନଳଟା ଆଣୁନ, ମାଙ୍କଡ଼ ତୋଳେଇ ନହେଲେ।
ଭାଗ ଚାଷ କରୁଥିଲା।
ନଳଟା ଧରି ଆଇଲେନି।
ଥିବ କି ନଥିବ ବୋଲି।
ହଁ, ପଳେଇଲା ପରେ ନାଉଛି ମାଙ୍କଡ଼ ହେଇଠି ହେଇଟାକୁ ପଳେଇଲାଣି। ଦେଖିକି ଯାଅ।
ଯାଇପାରୁନି।
ପତଳା ପିଲାରା ଚଢ଼ି ପଡ଼ିବେ, ମୋଟା ପିଲା ଦେଖିକି ଯାଅ। ଆଁ ପୁଆଇ ଧରିଲେ ହଁ ହେରା ଆଡ଼େଇ ଦିଅ, ନହେଲେ ଇଣ୍ଡିଆ ଖସେଇ ଦା ବାବା।
ହଉ ଥାଉ ଥାଉ ଥାଉ, ସିଆଡ଼େ ଯାଇପାରିବେ କି?
ଆଉ
ସିଏ ଚଳିଲା ବେଳକୁ ଗୋଟେ କଟିଯିବ।
ଭାଙ୍ଗି ଦିଅ, ଡାଳଟା ଭାଙ୍ଗି ଦଉନ, ଭାଙ୍ଗି ଦିଅ। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ନାଇଁ ଦିଟା। ମାଙ୍କଡ଼ ମାଙ୍କଡ଼ ଆଇବନି। ନାଇଁ, ଦାଟା ଦଉନ, ଦାଟା ଦିଅ ବାବା। ଏଠି ଦାଟା ଧରିବ, ଦାଟା ଧରିବ, ଆଇଲେ ପକେଇଦବ ଗୋଟେ ଛୋଟ। ତମେ ତାଙ୍କ ଦେଇ ଚାହାଳନି, ଚାହାଳନି।
ରହିଥ ରହିଥ।
ତମେ ଇଏ କର, ଚାହାଳନି ତାଙ୍କ ଦେଇ। ତାଙ୍କ ଦେଇ କିଛି ନ କଲେ ତାଙ୍କେ କିଛି କରିବେନି।
ଇଆଡ଼େ ପାଟି କରିଦେଲେ ପଳେଇବ। ଆଉ କୋଉଠି ଅଛି?
ଗଲା ହରିଆ।
କାଟିଦେ ସେଇଟା, ଏଇଠି ରହି।
ପଡ଼ିଗଲେ ଫାଟିଯିବନି?
ହଁ, କାଟିଦେ। ହଁ, ନାଇଁ, ପଡ଼ିଲେ କିଛି ହବନି। କଞ୍ଚାଟା ପରା। ହଁ, କଞ୍ଚାଟା କିଛି ହବନି।
ବାବା, ନଳଟା ଆଣୁନ, ସେଇଟା ବାନ୍ଧିକି ଏଇଟା ହେଲେ କାଟିଦେବେ।
ନା।
କିଏ ହେଲା?
ଏଇଟା ଆମ ନଳ ଆଣିଲେ କାଟି।
ତମେ ନଳ ଧରି ଆଇବ, ମତେ କାହିଁ ନାଗୁନି ନଳ ଧରି ଆଇକିରି ତମେ ନେଇକିରି ଗଲା ଭଳିଆ। ବାବା, ମୁଁ ପଳେଇ। ତମ କାମ ସେମିତି ଆଉ।
ହଁ, ଆସ।
ଗୋଡ଼
ନା, ପଡ଼ିନି, ପକ୍କା ପଡ଼ିନି। ହଁ, ଆସ। ହଁ, ଆସ, ମାଙ୍କଡ଼ ଆଣିକି।
ଓଇ, ସିଏ କିଛି କରିବନି, ମାଙ୍କଡ଼ କିଛି କରିବନି।
ଏଇଠି ଖୋକୁଛି ମିଶି।
କୁକୁସି ମିଶିବ ସିନା, ତମ ହାତରେ ଯନ୍ତ୍ର ଅଛି ହେଲେ କିଛି କରିବନି। ଏ ଏଇଟା କାଟିଦେଇ।
କୋଉଟା?
ହେଇଟା ଉପରଟା।
ନା, ସେ ତାର ଯାଇପାରିବ।
ନାଇଁ, ନଳରେ କାଟି ନଗେଇ ଦେଇଦେଲେ କାଟିଦେନି।
ନା, ଉପର ଆଡ଼େ ପଡ଼ିବ କି ତଳେ ଥାଇକି।
ଉପର ଆଡ଼େ କାଣା ପଡ଼ିବ?
ଆସ ହେରି, ଆସ।
ଆରେ, ଉପର ଆଡ଼େ ପଡ଼ିବନି। ଏଇଟା କିଏ ନେଇଯିବ ଆଉଥରେ।
ବାଳକୃଷ୍ଣ ଯାଅନା। ନାଇଁ, ଆସ, ଥାଉ। ନା, ସେଇଠି ଯାଇପାରିବନି, ତୋଳି।
ନାଇଁ, ନଳ ନଗେଇ ଦେଇଥିଲେ ହେଇଯାଇଥା।
ନଳ?
ହଁ, ନଳଟେ ଦେଲେ ହେଇଯିବ। ହେଲା, ଆଡ଼ୁଆ ରହିକିରି କାଟିଦେ ତାଙ୍କେ ସେଥିପାଇଁ। ଏପଟ ସାଇଡ଼୍ ରହିକି ତ ଝିକିଦା କଥା ଆଉ। ନାଇଁ, ସେମିତି କାଟନି, ତମେ ରୁହ, ନଳ ଦେଲେ ବାଇଁ କାଟିବ। ତମେ ଯାଅନି ସେ ଉପରକୁ, ଏତେ ପଣସ ଗଛ ମଜବୁତ ନାହିଁ ନା। ସେଇଟାକୁ ହାତ ପାଇଯିବ ପରେ ନାଉଛି। ଯୋଉଟାକୁ କାଟୁଛ କାଟ।
ଗୋଟେ କାଟିଦିଅ।
ନହେଲେ ଖସେଇ ଦେଲେ ଦୁଇଟା ଯାକ ଖସେଇ ଦେ, ଦୋକାନ ବେକାର ଆଉ ନହେଲେ ଖାଇଏନି, ଖାଇଏନି କିଏ। ହଁ, କାଟିଦିଅ। ଆଗ ଭରି ହେଇକି ଆଉଥାଏ, ଏବେ ଶଳା ହାତ ବାଜିକିରି, ପର ହାତ ବାଜିକିରି ସିଏ ଗଲାଣି, ଖତ ହେଇଗଲାଣି। ଏଇଟା ଦେଖିକିରି ଆଁ ଉପରେ ପଡ଼ିବ କି? ହଁ, ନଟା ଆଣିଆ ହାରି। ଏଇଟା ଇଏ ଉପରେ ଆଗୁଆ ପଡ଼ିବ ହେ, ତମ ଉପର ଆଡ଼େ।
ହୁଁ।
ଚଢ଼ି ପଡ଼ତେ ତ ଧରିକି ପଳଉଛନ୍ତି ଆଉ କିଏ ଆଣ। ଆଉ ଛିଡ଼େଇ ହନି ସେମିତି ମୋଡ଼ିକିରି, ମୋଡ଼ିକି ଛିଡ଼େଇ ହନି। ବାଳୁଷ୍ଟା ଭଲ ଚଢ଼ି ପଡ଼ୁଛନ୍ତି, ମୁଁ ଚଢ଼ି ପାରିବିନି।
ହାତରେ ଧର ତମେ ଡୁଆକୁ।
ନାଇଁ, ସେପଟେ ହଁ, ଏଇଥର ହଁ ବୁଲେଇ ଦେଲେ ବା। ହଁ, ଏଇଥର ହେଇଯିବ। କାଟିଦେଲେ ସିଏ ତା ସେ ନଟାରେ ପଡ଼ିଯିବ। ଆସ ହରି, ଦା ପକେଇ ଦିଅ, ଦା ପକେଇ ଦିଅ। ହଁ, କିଛି ପିନ୍ଧି ପଳେଇ ଆଇଛ, ହାଫ୍ ପ୍ୟାଣ୍ଟ ପିନ୍ଧା ଗଲେ ଠିକ୍ ଅଛି। ତୋଳିଥିଲେ ବା ଏତିକି ହେଲେ କିଏ ନେଇଯାଇଥା ଜାଣିଛ ନା ନାଇଁ? କେତେଟା ଆଇଥିଲା ଭାଇ? ଦେଖ ପଣସ ଏକ। ମୁଁ ଖାନ୍ଦ ଦେଇ, ନହେଲେ ଖାନ୍ଦରେ ଠିଆ ହେଇ ପଡ଼ିବ। ରୁହ, ଏଇଠି ଗୋଟେ ଦିଅ, ମୁଁ ଠେସ ଦେଇ, ନହେଲେ ହାତରେ ଧରି ପକେଇବା। ଆଗ ଚଢ଼ି ପଡ଼ିଥାଏ ଗଛକୁ ମୁଁ। ଏବେ କ'ଣ କହିଲ, ମୋଟା ହେଲାଠୁ ଆଉ ଚଢ଼ି ହେଉନି। ଏଇଠି ନାଇଁ, ଏଇଠି ନାଇଁ, ଏ ପୁଆଟାରେ ଦିଅ, ଏଇଟାରେ ଦିଅ, ଏଇଟାରେ ଦିଅ, ଏଇଟାରେ କୋଉଟା ଦିଅ। ହଁ, ଭାଙ୍ଗିଯିବ। ହଁ, ଏ ତିନିଟା ଯଦି ନ ଚଲିଥାନ୍ତେ ହେଲେ ଇଏ ହେଲେ ଯାଇଥାନ୍ତା ହାରି। ଆଉ ଧରିକି ପଳଉଛନ୍ତି ନା।
କୋଉଠି?
ହଁ।
ବାପାଙ୍କର କାହିଁ ହେଇଛି?
ନାଇଁ, ବାବା ଗୋଡ଼ ଆଡ଼େ ପଳେଇଲା ପଣସ।
ସିଆଡ଼େ।
ଏ ପଣସଟା ଏଇଟା ହେଲା, ଗାଦିକିନି ପଡ଼ିଲା, ପଡ଼ି ଭେଲିଆ ପାରି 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 ଏକାଥରେ ଏପଟେ ପଳେଇଲା।
ମାଙ୍କଡ଼ ଆଇଲେ।
ଏଇଟା ମୁଣ୍ଡିଟା ଏମିତି ଗେଞ୍ଜି ଦେଲେ ହବାନି।
ହେଇଗଲା, ହେଇଗଲା।
କୋଡ଼ା ବେଗେ ପାଚି ଯିବ, ତାଙ୍କୁ ଦେଇ ବୋଉଟା ଦିଅ ନା। ହଁ।
ସବୁ ଯାକ।
ବୁଢ଼ା ମାଟି
ନା, କଣ୍ଟା ମରିଗଲାଣି। ପାଣି ପିଅ।
ପାଣି ମରୁଛି କୂଅରୁ, ମଟର ଅଛି, ଇଏ ଅଛି ଆଉ।
ଅଛି ଯେ।
କିଏ ପଇସା ଦଉଛି? ଦଉଛି ପଇସା ଦଉଛି ବା। ମରିଚ ତ ମାଙ୍କଡ଼ ଖାଉନଥିବି ନା ଖାଉଛନ୍ତି? ଖାଉଛନ୍ତି।
ନା, ମାଛ ଖାଉ।
ଆଉ ମରିଚ ଆମର ଲଗାଉନ। ଆଗ ଏରା ଯେତେବେଳେ ଇଏ ହେଇନଥିଲା, ଆଗ ମକା ଗଛ ଲଗାଉଥିଲେ ନାଇଁ ବା?
ମକା ଲଗାଉଥିଲା।
ମକା ଲଗାଉଥିଲେ।
ପାଣି ହେଇକି କୋଉଠି ହଉଥିଲା?
ପାଣି ତା ସେ ବର୍ଷା, ସେତେବେଳେ ବର୍ଷା ରାମ ଭରସାରେ ଚାଲିଥିଲା।
ବର୍ଷାରେ?
ହୁଁ।
ସେ ଲଗାଉନ ସାଇଡ଼ରେ।
ଏ ନଡ଼ିଆ ରଖିବେ, ଆମ୍ବ ତ କିନ୍ତୁ ପଣସ ରଖୁନା।
ହଁ, ପଣସ ରଖୁନାହାନ୍ତି, ନଡ଼ିଆ ତୋଳିକି ଦଅ ନା ଆଉ। ତମେ ତୋଳିକି ନେଲେ ରହିବ ନା ସେମିତି ରହିଯିବ? ଧର, ଚାଲ।
ଏଇଟା ଖଜରାଟା ନାଇଁ ଆଉ।
କୋଉଟା?
ପଣସ।
ନା, ଏଇଟା ସୁଆଦ।
ହଜାର ନାହିଁ, ଏମିତି ନାହିଁ ଆଉ।
ସୁଆଦ ହେଉଛି, ସୁଆଦ ହଉନି?
ତମ ବର୍ଷ ନେଇଥିଲେ ଗୋଟେ।
ହଁ, ଏଇଟା ଯାଇଥିଲା।
ଏଇଟା।
ଏ ପଣସ ଆକା ମୁଁ ଯୋଉ ନେଇଥିଲି, ଏ ପଣସ ଆକା।
ସେତେବେଳେ ଟିକେ ଛୋଟ ଥିଲା।
ହଁ, ଛୋଟ ବୋଲେ ଆଉ ଇଏ ନା କଥା ଜାଣିନ, କେତେବେଳେ ରହୁଛି କେତେବେଳେ ନାହିଁ। ବାବା ଏବେ ତ ଆଉ ଆଇପାରୁନାହାନ୍ତି, ଆଉ ସେତେବେଳେ ଆଉଥାନ୍ତି ରହୁଥାଏ।
ଆଉ ପୁଆଡ଼ା ହାଣି ନେବା।
ଖାଇ ଯାଉଛି ନାହାନ୍ତି।
ଛାଇ ହେଉଛି, ତାର ଫନ୍ଦାକୁ ସେ ପଇସା ଦେଉଛି ଆଉ ଛାଡ଼ିବ କି? ଏ ଆମର ଏଠି ଶୁଣୁନ, ଶୁଣୁନ, ଆମର ଏ ଯେଉଁ ପୁଆଟା ଥିଲା, ଏଇ ପନ୍ଦିଲି ପଡ଼ିଆ ପଡ଼ିଥାଏ, ପୁରା ଏତିକ ଟୋଟାଲି ପଡ଼ିଆ ପଡ଼ିଥାଏ।
ହେଲେ ପଣସ ହଉଥିଲା।
ହଁ।
ହେଲେ ରହି ଆସୁନି।
ଏ ମୂଳୁ ବୋଲି ରହୁଥାଏ ପୁରା। ଗୋଟେ ଥର ଆଇକିରି ଦେଖିଥିଲୁ ଆମେ, ପୁରା ମୂଳରୁ ଚେରୁରୁ ପୁରା ମାଳି ମାଳି ଥିଲା ପଣସ ଭର।
ଗାଡ଼ି ଆଡ଼େ ଆଣିବ ନେବ।
ନା, ଟେକି ଧରି ପଳା। କେମିତି ଧରିବା?
କୋଉଟା?
ଏ ଇଣ୍ଡିଆ ଧରିବ କି?
ଗାଡ଼ି ଉପରେ ନଟି ଗାଡ଼ି ଉପରେ ଦୁଇଟା ରହିଛି ନା କି ନାହିଁ? ଦୁଇଟା ରହିବ ନା ରହିବନି?
ଅଖାରେ ଭରିଦେଲେ ଦୁଇଟା ଗୋଟେ ରହିଯାନ୍ତା।
ପିଡ଼ି ଚାଲ।
ଏ ଦୁଇଟା କେମିତି ଧରିକି ଆଉ ଅଖାରେ ଭରିବ କି?
ଅଖାରେ ଭରିକି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଇଥିଲି ମାଛ ଆଣିବା ପାଇଁ, କାହିଁକିନା ସେଦିନ ବାଘରୁ ମାଛ ମିଳିଲାନି। ମୋତେ ଖାଇବାର ଥିଲା କେମିତି ବୋଉ ମହୁରାଳି ମାଛ, ବଡ଼ ମିଳିଲାନି। ଆଜି ମୁଁ ନେଇକିରି ଆଇଛି। ମାନେ ଏ ମାଛ ଗୁଡ଼ା ବଡ଼ ନୁହଁ, ଗାଁରେ ଧରା ହେଉଥିଲା, ଗାଁ ବନ୍ଧରେ। ଏଟା ଜାଆଁଳାରେ ଜାଆଁଳାରା ଧରି ଯାଇଛି ତ ଖାଇବା ପାଇଁ।
ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ।
ରୋହିରା, ରୋହିରା ପରା। ଦେଖ, ଗୋଟେ ଜିନ୍ସ ଫୁଟୁର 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 ହେଉଛି। ଇଏ ଭଲ ଦେଇକି ହାଁ।
ଆମ୍ବୁଲ ଦେଇକି। ଆମ୍ବୁଲ ଦେଇକି, ସୋରିଷ, ରସୁଣ।
ଆମ୍ବୁଲ ଦେଇକିରି ମୋ ବୋଉ କରିବ। ବର୍ତ୍ତମାନ ଆମେ ଖାଇବା। ମାଛ ଟିକେ କଟା ହେଇଗଲାଣି କିଲୋଟେ, କାହିଁକିନା ବାବାର ମୋର ଖାଉ, ବୋଉ ଖାଇବନି। ଆଜି ରବିବାର ଯେହେତୁ, ରବିବାର ଆଜି ବୋଉ ଖାଇବନି। ତ ଚାଲନ୍ତୁ, ଏମିତି କିଛି ଫାଇନାଲି ମୁଁ ପଣସ ନେଇକିରି ପଳେଇ ଆସିଲି। ବର୍ତ୍ତମାନ କଥା ହେଉଥିଲି, ଭାଇ ଥିଲେ ତ ବହୁତ ଦିନ, ଆଉ 2 ଦିନ ପରେ ପୁଣି ରିଟର୍ଣ୍ଣ କରିବି ଗୁଜୁରାଟ। ଆମର ସେଠି କେମିତି କାଟୁଛେ ଜାଣିଛୁ? ପାଉଁଶ ନାହିଁ, ଡାଇରେକ୍ଟ ସିନ୍ ଲଗେଇ ଦେଉଛନ୍ତି। ମାଛ ଯେଉଁ କାଟୁଛନ୍ତି, ସିନ୍ ଲଗେଇ କାଟି ଦେଉଛନ୍ତି ଏକାଥରେ। ଘରେ ପାଉଁଶ ଟିକେ କରିଛନ୍ତି ନାଇଁ, ସେଇଠି କାଟିଲେ ଇଏ କାଟିବେ।
ଦାଢ଼ ଅଛି, ଆମେ କାଟି ପାରୁନି, ହାତ ଖସୁଛି।
ଇଏ ମାଛ ଆମର ସେଇଠି ଯେଉଁ ଖାଉଛୁ ବରଫ ଦିଆ ମାଛ, ଏଇଠି ଖାଇଲେ ମାନେ ଜିଅନ୍ତା ମାଛ ଟିକେ ଖାଇବାକୁ ମିଳୁଛି। ଆଉ ମୋତେ ମହୁରାଳିଟା ଇଣ୍ଟରେଷ୍ଟ ଥିଲା, ମହୁରାଳି ଆଉ ଚିଙ୍ଗୁଡ଼ି, ଆଉ ହେଇପାରିଲାନି। ଆଉ କ'ଣ କରିବା? ଆଉ ସବୁଥର ଆଉଛି ଚିଙ୍ଗୁଡ଼ି ଖାଇଲି ଭାବିକି ଯାଉଛି, ବଟ୍ ହେଇପାରୁନି। ଆଜି ଦେଖିବା ଉପରଓଳି ଯିବା, ନହେଲେ ଚିଙ୍ଗୁଡ଼ି ତରକାରୀ ଥିବ ଧରିକି ପଳେଇବା ପାର୍ସଲ ହୋଟେଲରୁ। ପନିକି ରଖିନୁ ହେଲା, ଆଇଁଷ ପନିକି ଗୋଟେ କରିଦେବୁ। ଆମେ ରଖିଥିଲୁ ସେଇଟା ପନିକି, ମାଛ କାଟିବାକୁ ପନିକି ରଖିଥିଲୁ ଲୋ ଝିଅ, ଛୋଟିଆ ପନିକିଟେ ଗୋଟେ ରଖିଥିଲୁ। 2017-18 କଥା କହୁଛି, କିଶନ ଭାଇ ଧରି ଯାଇଥିଲେ ସେ ପନିକି।
ଯେ ସେଇଟା ନେଇଥିଲୁ ଯେ ନା ଦାଢ଼ ହେଲା ନା ମାଛ କାଟି ହେଲା। ଆଣିଥିଲୁ ଏରି ମାଛ କାଟୁ ବୋଲି। ଆଉ ସେଇଟା ଗୋଟେ ଥର ମାନେ ଆମର ଜଲ୍ଦି ଜଲ୍ଦିରେ ଥିଲା ଯେ ଆମେ ଯାଇଥିଲୁ ଗାଡ଼ି ଧରିକିରି ହେଲା, ଭଡ଼ା କରି ଯାଇଥିଲୁ ମାର୍କେଟିଂ କରିବା ପାଇଁ ହେଲା। ମାର୍କେଟିଂରୁ ମାଛ ଧରି ମାନେ ସବୁ ଧରି ଆଇଲୁ, ସାମାନ ଫାମାନ ଚାଉଳ ଫାଉଳ ସବୁ ଏକାଥରେ ଗୋଟେ ଥର ଆମର ଆଉଛି ହେଲା। ଆଉ ଧରି ଆଇଲୁ, ଆଇଲା ଆସିକି ବାଟରେ ମାଛ ଦେଖିଲୁ, ଆଉ ଛୋଟ ମାଛ ଅଛି। ଆଉ ତ କିଶନ ଏରିଆ କହିଲେ, ଆଉ ଚାଲ ମାଛ ଧରି ପଳେଇବା। ଆଉ ଧରି ପଳେଇବା ହେଲେ କାଟିବ କିଏ? ସେ ଲୋକ କହିଲା, ମୁଁ ଏତେ ଜାଗା ମାନେ 6 କିଲୋ ନା 7 କିଲୋ ମାଛ ଧରି ଆଇଲି ବେଲେ ସବୁ ଯା ପିଲା ହେଇକିରି ମେସ୍ର ଗୋଟେ ଧରି ଯାଇଥିଲୁ, ଅଲଗା ଅଲଗା ରୁମ୍ର ପିଲାରା ଯାଇଥିଲୁ ଗୋଟେ ଗାଡ଼ି ଧରିକିରି ହେଲା। ତ କିଶନ ଭାଇ କହିଲେ କି, କହିଲେ ଆଉ ମାଛ କିଏ କାଟିବ? ସେ ଯେଉଁ ମାଛ କାଟାଳିଟା ଥିଲା, କହିଲା କିଏ କାଟିବ ମାଛ? ଏତେ ଯା ତ ମୁଁ ସାଙ୍ଗେ ସାଙ୍ଗେ କାଟି ପାରିବିନି। ମୁଁ କହିଲି ଛାଡ଼, ମୁଁ କେଳେଇ ଦେଉଛି, ମାନେ ଯେଉଁ କାତିରେ ନାଇଁ ବଇକିରି କାତି ଛଡ଼େଇଲି, ସେ ମାଛ କାଟିଲା। ଫଟୋ ଥିବ କି ଦେଖିଲେ? ହଁ, ଗ୍ୟାଲେରୀରେ ଫଟୋ ଥିବ, ମୁଁ କାଟିବାର ଫଟୋ ଗୋଟେ ଉଠେଇଥିଲା କିଏ ଗୋଟେ। ଫାଇନାଲି ଆମର ଏଇଟା ଦେଖନ୍ତୁ, କ୍ଲିନ୍ ହେଇଗଲା। ବର୍ତ୍ତମାନ ଧୁଆ ହେବ ଆକୁ ମାଛକୁ। ଏଇଟା ସବୁ କାଚଡ଼ା ଗୁଡ଼ାକ ଫୋପଡ଼ା ହେଇଯିବ। ଏଇଟା ଧୁଆ ହେବ ଆଉ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭୋଜନ ପ୍ରସ୍ତୁତି ହେଇଯାଇଛି। ବୋଉ ବର୍ତ୍ତମାନ ବନେଇ ଦେଇଛନ୍ତି ଭୋଜନ, ତ ଆମେ ଖାଇବା ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଏଇଟା ହେଉଛି ଆମର ମାଛ, ଆମ୍ବୁଲ ଦେଇକିରି ବନା ହେଇଛି, ମୁଣ୍ଡ ଗୋଟେ ଆଉ ମଝି ପିସ୍ ଗୋଟେ। ଏଇଟା ମାଛ ଭଜାଟା, କାକୁଡ଼ି ଆଉ ଲେମ୍ବୁ ଲଙ୍କା ଲୁଣ ପକେଇ ଦଳା ହେଇଛି, ଆଉ ଭାତ। ତ ଭାଇ ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ। ଖଟା ପାଣିଟା ଟିକେ ଟେଷ୍ଟ କରିବା, କାହିଁକିନା ଖଟାଟାରେ ମୋର ଭାରି ପ୍ରିୟ। ଆଉ ମୋ ବୋଉ ଯେଉଁ ଖଟାଟା ବନାଏ, ମୋ ପସନ୍ଦିଦା ଖଟା, ମାନେ ଯେଉଁ ଆମ୍ବୁଲ ରାଇଟା ବନାଏ ଏ ଯେଉଁ ସୋରିଷ ଦେଇକିରି, ଭାଇ ମୋର ପସନ୍ଦ ବହୁତ। ତ ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ। ମୋତେ ଟିକେ ଖଟା ପସନ୍ଦ, ତ ସେଇଥିପାଇଁ ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇସାରିଲେ ପୁଣି ଯିବା ଗାଡ଼ି ରିପେୟାର କରିବା ପାଇଁ। ଆଉ ଏମିତି କିଛି ଅଛି, ଚାଲିଛି ଆଉ।